ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୃହ ନିର୍ମାଣ ଏବଂ ମରାମତିର ଟଙ୍କା ଖାଉଛି କିଏ? ଅବ୍ୟବସ୍ଥା ଭିତରେ ଚିକିତ୍ସାଳୟ। ଅସରାଏ ବର୍ଷାରେ ବୌଦ୍ଧ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ଉପରେ ପାଣି ଗଳିବାର ଏକ ଭିଡ଼ିଓ ଆଜି ଆମ କ୍ୟାମେରାରେ କଏଦ ହୋଇଛି। ଟିକିଏ ବର୍ଷାରେ ମୁଖ୍ୟ ଚିକିତ୍ସାଳୟର ଫାଟକ ପାଖରୁ ଆରମ୍ଭ ଉପର ମହଲା ସିଡ଼ି ରାସ୍ତା, ଯାହାକି ନୂତନ ଶୈଳୀରେ ତିଆରି ହୋଇଥିବା ଏମର୍ଜେନ୍ସି କେବିନକୁ ଯିବାବେଳେ ଟିକିଏ ବର୍ଷାରେ ପାଣି ଗଳୁଛି। ଆଜି ପର୍ଯ୍ୟନ୍ତ ଏହି ନିର୍ମାଣ କାର୍ଯ୍ୟର ଆକଳନ ସୂଚନା ଫଳକ ନାହିଁ ଏବଂ ସରକାରଙ୍କ କେଉଁ ଯୋଜନାରେ ତିଆରି କରାଯାଉଛି ଏବଂ ସରକାରୀ ଯନ୍ତ୍ରୀର ଅଣଦେଖା ନା ମଧୁଚନ୍ଦ୍ରିକା ଚାଲିଛି ନିର୍ମାଣ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ଏହାକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ,